ପବିତ୍ର ଅଁଳାନବମୀ ଉପଲକ୍ଷେ ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିର ସହ ଶ୍ରୀକ୍ଷେତ୍ର ଏବଂ ଏକାମ୍ର କ୍ଷେତ୍ରରେ ଥିବା ମଠ ମନ୍ଦିର ଥିଲା ଚଳଚଞ୍ଚଳ। କାର୍ତ୍ତିକ ମାସର ଏହି ନବମୀ ତିଥିରେ ଭୁବନେଶ୍ୱର ରବି ଟକିଜ ଛକ ନିକଟରେ ଥିବା ପ୍ରସିଦ୍ଧ ରାଧା ବଲ୍ଲଭ ମଠ ପରିସରରେ ପୂଜିତ ମା ରାଧାରାଣୀ ଏବଂ ଶ୍ରୀକୃଷ୍ଣ ମହାପ୍ରଭୁଙ୍କୁ ଅତ୍ୟନ୍ତ ଆକର୍ଷଣୀୟ ଭାବରେ ସଜ୍ଜିତ କରାଯାଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଏଠାକୁ ଅନେକ ଶ୍ରଦ୍ଧାଳୁ ମା ରାଧାରାଣୀଙ୍କ ପାଦ ଦର୍ଶନ କରିଥିବା ବେଳେ ମଠ ପରିସରରେ ଥିବା ଅଁଳା ବୃକ୍ଷ ମୂଳେ ପୂଜକଙ୍କ ପବିତ୍ର ମନ୍ତ୍ରଧ୍ୱନି ସହ ଜଗଦ୍ଧାତ୍ରୀ ପୂଜା ସମ୍ପନ୍ନ ହୋଇଥିଲା। ସକାଳୁ ସକାଳୁ ଏହି ଦିବସର ମାହାତ୍ମ୍ୟକୁ ସମସ୍ତେ ଉପଲବ୍ଧି କରି ମାଙ୍କ ପଦ ଯୁଗଳ ଦର୍ଶନ କରିବାକୁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ପରିଲକ୍ଷିତ ହୋଇଥିଲା। ଭକ୍ତଙ୍କ ଦ୍ୱାରା ଦୀପ ଧୂପ ପ୍ରଦାନ ସହ ହରିବୋଲ ହୁଳୁହୁଳି ଧ୍ୱନି ସମଗ୍ର ପରିବେଶକୁ ଆଧ୍ୟାତ୍ମିକ କରିଦେଇଥିଲା। ନିକଟରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ନନ୍ଦିଘୋଷ ରଥଙ୍କ ଚକକୁ ମଧ୍ୟ ଅନେକ ଭକ୍ତ ପୂଜା ଅର୍ଚ୍ଚନା କରୁଥିବାର ଲକ୍ଷ୍ୟ କରାଯାଇଥିଲା। ଏହି ସମସ୍ତ ପୂଜା ମଠର ମହନ୍ତ ଶ୍ରୀ ରାମକୃଷ୍ଣ ଦାସ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମ୍ପାଦିତ ହୋଇଥିବା ବେଳେ ମଠର ବରିଷ୍ଠ ସେବାୟତ ଶ୍ରୀ ସତ୍ୟ ଶିବନନ୍ଦଙ୍କ ଦ୍ୱାରା ସମସ୍ତ ପୂଜାନୀତି ସମ୍ପନ୍ନ ହୋଇଥିଲା। ଶ୍ରୀ ସନ୍ତୋଷ କୁମାର ଦାସ, ଶ୍ରୀ ସତ୍ୟବ୍ରତ ମହାପାତ୍ର, କେଦାରନାଥ ପୁଷ୍ପାଳକ, ଚରଣ କିଶୋର ପଣ୍ଡା, ପ୍ରକାଶ ଚନ୍ଦ୍ର ପଣ୍ଡା, ସଂଗ୍ରାମ କେଶରୀ ରାୟ, ହରିବୋଲ ବାବା ଏବଂ ରାଜେନ୍ଦ୍ର ପାତ୍ର ପ୍ରମୁଖ ଏହି ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ବିଜେପି ନଗର ସ୍ଥିତ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରରେ ଅନୁରୂପ ପୂଜା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ମନ୍ଦିରର ବରିଷ୍ଠ ସେବାୟତ ଶ୍ରୀ ପ୍ରକାଶ କୁମାର ମିଶ୍ର, ଶ୍ରୀ ଭାଗବତ ପଣ୍ଡା, ପ୍ରଦୀପ କୁମାର ମିଶ୍ର, ଦିବ୍ୟଶଙ୍କର ପଣ୍ଡା, ଆର୍ତ ମିଶ୍ର ଏବଂ ବସନ୍ତ ମହାପାତ୍ରଙ୍କ ଦ୍ୱାରା ସମସ୍ତ ଦେବନୀତି ସହିତ ଅଁଳା ବୃକ୍ଷ ମୂଳେ ପୂଜା କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ଶ୍ରୀ ଭାସ୍କର ସ୍ୱାଇଁ ପ୍ରମୁଖ ଏହି କାର୍ଯ୍ୟରେ ସହଯୋଗ କରିଥିଲେ। ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଏହି ଉତ୍ସବକୁ ପରିଚାଳନା କରିଥିଲେ।
ରାଧାରାଣୀ ମହାରାଣୀ କି ଜୟ। ଜୟ ଜୟ ଶ୍ରୀ ରାଧେ। ମହନ୍ତ ରାମକୃଷ୍ଣ ଦାସ, ରାଧାବଲ୍ଲଭ ମଠ। ପବିତ୍ର ଅଁଳାନବମୀ ଉପଲକ୍ଷେ ଅଁଳା ବୃକ୍ଷର ପୂଜନ କାର୍ଯ୍ୟକ୍ରମ ଆମର ରାଧାବଲ୍ଲଭ ମଠ ପରିସରରେ ଭକ୍ତମାନଙ୍କ ଗହଣରେ ଉତ୍ସାହର ସହିତ, ଆନନ୍ଦର ସହିତ ସମାପନ ହେଇଛନ୍ତି। ପ୍ରକୃତରେ ଆମର ବାୟୁ ହେଉଛନ୍ତି ଦେବତା, ଜଳ ହେଉଛନ୍ତି ଦେବତା, ଅଗ୍ନି ହେଉଛନ୍ତି ଦେବତା ଏବଂ ସେଇଭଳି ଭାବରେ ବୃକ୍ଷ ମଧ୍ୟ ଆମର ଦେବତା। ଆମେ ତୁଳସୀ ବୃକ୍ଷକୁ ପୂଜା କରୁଛେ। ଆଜି ଅଁଳା ନବମୀ ଉପଲକ୍ଷେ ଅଁଳା ବୃକ୍ଷକୁ ମଧ୍ୟ ପୂଜନ କରି ତାଙ୍କର ଆଶୀର୍ବାଦ କାମନା କରୁଛେ। ତେଣୁ ବାସ୍ତବିକ ଏଇ ଅଁଳା ନବମୀ ଉପଲକ୍ଷେ ମା ରାଧାଙ୍କର ପାଦ ଦର୍ଶନ, ମା ରାଧାରାଣୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅଁଳା ବୃକ୍ଷ ସମସ୍ତଙ୍କର ଜୀବନରେ ଉତ୍ସାହ ଭରି ଦିଅନ୍ତୁ, ଏହା ହିଁ କାମନା କରୁଛି।
ମୁଁ ଶ୍ରୀ ପ୍ରକାଶ କୁମାର ମିଶ୍ର, ବିଜେପି ନଗର ସ୍ଥିତ ରାଧାଗୋବିନ୍ଦ ମନ୍ଦିରରେ ବିଗତ 18 ବର୍ଷ ଧରି ମୋ ମାଆଙ୍କ ରାଧାଗୋବିନ୍ଦ ମନ୍ଦିରରେ ପୂଜକ ଭାବେ କାର୍ଯ୍ୟ କରିଅଛି। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ, ଏହି ତିଥିରେ ଭଗବତୀ ରାଧାରାଣୀଙ୍କର ପାଦ ଦର୍ଶନ ଏବଂ ଜଗଦ୍ଧାତ୍ରୀ ପୂଜା ଆମ ମନ୍ଦିରରେ ମହାସମାରୋହରେ ସମସ୍ତ ଭକ୍ତଜନମାନଙ୍କ ସହିତ ମହାସମାରୋହରେ ବର୍ଣ୍ଣାଢ୍ୟ ପରିବେଷ୍ଟନୀ ମଧ୍ୟରେ ପାଳିତ ହୋଇଛି ମହାସମାରୋହରେ। ଏବଂ ଭକ୍ତମାନେ ଦର୍ଶନ ମା ରାଧାରାଣୀଙ୍କ ପବିତ୍ର ପାଦ ଦର୍ଶନ କରି ନିଜକୁ ଧନ୍ୟ କରିବା ସଙ୍ଗେ ସଙ୍ଗେ ଆମ ମନ୍ଦିର ପରିଚାଳନା ସମିତିକୁ ମଧ୍ୟ ଧନ୍ୟ ଧନ୍ୟ କରିବାର ଅବକାଶ ପ୍ରଦାନ କରିଛନ୍ତି।
ଜୟ ଜଗନ୍ନାଥ। ମୁଁ ସତ୍ୟ ଶିବାନନ୍ଦ, ପ୍ରଭୁ ରାଧାବଲ୍ଲଭଙ୍କର ଚରଣ ସେବକ। ପବିତ୍ର ଅଁଳା ନବମୀ ତିଥି ଉପଲକ୍ଷେ ଭୁବନେଶ୍ୱର ରବି ଟକିଜସ୍ଥ ଶ୍ରୀ ରାଧାବଲ୍ଲଭ ମଠ ପ୍ରାଙ୍ଗଣରେ ଅଁଳା ବୃକ୍ଷଙ୍କୁ ଜଗଦ୍ଧାତ୍ରୀ ରୂପେ ପୂଜନ କରାଯାଇ ପ୍ରଭୁ ହନୁମାନଙ୍କର ପାଖରେ ବିଶ୍ୱର କଲ୍ୟାଣ ପାଇଁ 108 ଚାଳିଶାର ଆୟୋଜନ କରାଯାଇଥିଲା ତଥା ମଠରେ ଥିବା ମା ରାଧାରାଣୀଙ୍କର ସେଇ ଦିବ୍ୟ ପାଦକୁ ସମସ୍ତ ଭକ୍ତମାନେ ଆସି ଦର୍ଶନ କରିଥିଲେ ଏବଂ ତାଙ୍କ ପାଦକୁ ଦର୍ଶନ କରି ସମସ୍ତେ ହାତ ଯୋଡ଼ି ମାଙ୍କ ପାଖରେ ପ୍ରାର୍ଥନା କରିଥିଲେ, ହେ ମା ଜଗଦ୍ଧାତ୍ରୀ, ଆପଣ ବିଶ୍ୱର କଲ୍ୟାଣ କରନ୍ତୁ ଏବଂ ସଂସାରର ମଙ୍ଗଳ କରନ୍ତୁ। ଏହି କାମନା କରି ସେମାନେ ସମସ୍ତେ ମାଙ୍କର ପାଦକୁ ଦର୍ଶନ କରି ଆନନ୍ଦରେ ପ୍ରସାଦ ପାଇ ଯେଝା ଯେଝା ବାଟରେ ସମସ୍ତେ ତାଙ୍କର ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାର
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।